ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର୍ you ସେବା ସଂଘର ପ୍ରତିଷ୍ଠାତା ଏବଂ ସଭାପତି। ଆଜି ଜଷ୍ଟ ଫର୍ you ସେବା ସଂଘର ପଞ୍ଚମ ବାର୍ଷିକ ଉତ୍ସବ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ 25ଟି ସଂଗଠନ ଏବଂ ଚାରିଜଣ ଭଲ ସାମ୍ବାଦିକ ଏବଂ ଅନୁଷ୍ଠାନର ଚାରିଜଣ ଭଲ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଗଞ୍ଜାମରେ ଯେଉଁ ଶାଖା ନୂଆ ଜଷ୍ଟ ଫର୍ you ସେବା ସଂଘର ଶାଖା ଖୋଲାଯାଇଛି, ତାଙ୍କର ଜର୍ସି ଉନ୍ମୋଚନ ହୋଇଥିଲା ଏବଂ ଏହି ଅବସରରେ ଗୋଟେ ସଂକଳ୍ପ ବହି ଉନ୍ମୋଚନ ମଧ୍ୟ ହୋଇଥିଲା। ଆଗାମୀ ଦିନରେ ଆମେ ସେବାକୁ ମୂଳ ଲକ୍ଷ୍ୟ ଭାବିବୁ ଆଉ ସେବା ଛଡ଼ା ଆମେ ଅନ୍ୟ ରାଜନୀତି ଉଦ୍ଦେଶ୍ୟ ନ ରଖି ସେବା ଆମର ସଂକଳ୍ପ ଆଉ ସେବା ମୁଁ ମୋ ଜୀବନ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ସେବା କରିବି ବୋଲି ସଂକଳ୍ପବଦ୍ଧ ମଧ୍ୟ। ନୂତନ କାର୍ଯ୍ୟକ୍ରମ, ଆମେ ଆଶ୍ରମ ଖୋଲିବାର ପ୍ରୟୋଜନରେ ଚାଲିଛି। ଘର ଜାଗା ଖୋଜା ଚାଲିଛି। ଯେପର୍ଯ୍ୟନ୍ତ ନ ମିଳିଛି, ସେପର୍ଯ୍ୟନ୍ତ ଆମେ ଖୋଜୁଛୁ। ହେଇଗଲେ ନିଶ୍ଚିନ୍ତ ଆମେ ଆଶ୍ରମ ଗୋଟେ ଖୋଲିବୁ ବୋଲିକି ଆୟୋଜନ ଅଛି।
ନମସ୍କାର, ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ମୁଁ ଜଣେ ସମାଜସେବୀ ଏବଂ ବିଶେଷ କରି ଭାରତ ଶରୀର ଅଙ୍ଗଦାନ ସମିତିର ମୁଁ ଅଧ୍ୟକ୍ଷ ଅଛି। ଆଜି ପରମ ସୌଭାଗ୍ୟ ଯେ ଜଷ୍ଟ ଫର୍ you ସେବା ସଂଘ, ଗୋଟେ ଛୋଟିଆ ସଂଗଠନ, ଗତ 5 ବର୍ଷ ତଳେ ଯାହା ପ୍ରତିଷ୍ଠିତ ହୋଇଥିଲା, ତାର ଆଜି ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ମୁଁ ଆସିଥିଲି, ଅତିଥି ହେଇକି ଆସିଥିଲି ଏବଂ ସୌଭାଗ୍ୟର କଥା ଯେ ସେମାନେ ନିଜେ ଯାହା କରିଛନ୍ତି ତାକୁ ସମସ୍ତଙ୍କ ଆଗରେ ଖୋଲିବା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେମାନେ ସମାଜସେବୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କୁ ଡାକିଛନ୍ତି ଏବଂ ଏଇଠି ସମ୍ମାନିତ କରିଛନ୍ତି। କାରଣ ସମାଜସେବୀ ବା ସ୍ୱେଚ୍ଛାସେବୀ ଯେଉଁମାନେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ପ୍ରାୟତଃ ଦେଖାଯାଏନି। କେବଳ ନିଜ ନିଜ ଭିତରେ ସେମାନେ କରିଥାନ୍ତି। କିନ୍ତୁ ଏଇ ଯେଉଁ ଟିକିଏ ମିଠି ଥାପୁଡ଼ା, ଟିକିଏ ଉତ୍ସାହ, ଟିକିଏ ସମ୍ମାନ, ସେଇଥିରେ ହିଁ ସେମାନେ ଉତ୍ସାହିତ ହେଇକି ପରବର୍ତ୍ତୀ ସମୟରେ କାମ କରିଥାନ୍ତି। ଆମେ ଗାନ୍ଧୀ ଗୋପବନ୍ଧୁଙ୍କଠୁ ଆରମ୍ଭ କରି ଯେଉଁଠି ବି ଦେଖିବା, ଯେଉଁମାନଙ୍କ ଯୋଗୁଁ ଆମେ ଦେଶ ସ୍ୱାଧୀନ ହୋଇଛି, ଯେଉଁମାନଙ୍କ ଯୋଗୁଁ ଶିକ୍ଷାରେ ଉନ୍ନତି ହେଇଛି, ଯେଉଁମାନଙ୍କ ଯୋଗୁଁ ସ୍ୱାସ୍ଥ୍ୟରେ ଉନ୍ନତି ହେଇଛି, ପରିବେଶର ଉନ୍ନତି ହେଇଛି, ରାଷ୍ଟ୍ର ସଶକ୍ତ ହେଇଛି, ଦେଶରେ ସଂହତି ଆସିଛି, ଦେଶରେ ବିକାଶ କରିଛି, ସବୁକିଛି ମୂଳ ହେଉଛି ସ୍ୱେଚ୍ଛାସେବୀମାନେ। ତେଣୁ ସ୍ୱେଚ୍ଛାସେବୀମାନଙ୍କର ଭଲ ମନ୍ଦ ପ୍ରତି ସରକାରଙ୍କ ମଧ୍ୟ ମୁଁ ଆଜି ମୋ ବକ୍ତବ୍ୟରେ ସେ ଦୃଷ୍ଟି ଆକର୍ଷଣ କରିଛି ଏବଂ ସେମାନଙ୍କ ଭିତରେ ମଧ୍ୟ ସେଭଳି ଭାବରେ ଯଦି ସଂହତି ରହିବ, ଆଗକୁ ସେମାନେ ବହୁତ ଭଲ କାମ କରିବେ। କାରଣ ଯେତେବେଳେ ଯେଉଁଠି କିଛି ସମସ୍ୟା ଆସୁଛି, ଯେଉଁଠି କିଛି ଆପତ୍କାଳୀନ ପରିସ୍ଥିତି ଉପୁଜୁଛି, ସାଙ୍ଗେ ସାଙ୍ଗେ ପ୍ରଥମେ ସରକାର ପହଞ୍ଚିବା ଆଗରୁ ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଯାଇକରି ପହଞ୍ଚୁଛନ୍ତି ଏବଂ ସେବା କାର୍ଯ୍ୟ ଦେଉଛନ୍ତି, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଦୁର୍ଭିକ୍ଷ ହେଉ, ଯେକୌଣସି ସମୟରେ। ତେଣୁ ସେମାନେ ନମସ୍ୟ ଏବଂ ତାଙ୍କ କାମ ଆହୁରି ରୁଦ୍ଧିମନ୍ତ ହେଉ, ଆହୁରି ସଶକ୍ତ ହେଉ ଏବଂ ଦେଶକୁ ସେମାନେ ଦିଗ୍ଦର୍ଶନ ଦିଅନ୍ତୁ।
ସାର୍, ଆଗାମୀ ଦିନରେ ଯୁବପିଢ଼ିକୁ ଆହ୍ୱାନ କ'ଣ ଦେବେ?
ଯୁବପିଢ଼ି ସେମାନେ ନିଜ କର୍ତ୍ତବ୍ୟ କରିବା ସହିତ ସେମାନେ ସେବା ପ୍ରତି ତାଙ୍କର ମଧ୍ୟ ଆନତି ରହୁ। କାରଣ ସେବା ଗୋଟିଏ ଜିନିଷ ଯାହାକି ଦେଶକୁ ଆଗକୁ ବଢ଼େଇ ପାରିବ ଏବଂ ଯେଉଁଥିରେ କିଛି ନିର୍ଲୋଭ ଭାବରେ ଲୋକମାନେ କାମ କରିବେ। ଜଣେ ସେବାଟା ଏଇଭଳି କାର୍ଯ୍ୟ, ଜଣେ ଚାକିରି କରି କରିପାରିବ, ଜଣେ ବ୍ୟବସାୟ କରି କରିପାରିବ, ନିଜ ପେସା କରିକି କରିପାରିବ। ତେଣୁ ସବୁ ଯୁବପିଢ଼ି ସେମାନେ ସେବା ପ୍ରତି ଆଲୋଚନା ନିହାତି ଆବଶ୍ୟକ।
ମୁଁ ସେବକ ଗୋପାଳ ଦାସ କହୁଛି ଯେ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ନୂଆ ଉଦ୍ୟମତା ତିଆରି କରିବା ପାଇଁ ହେଲେ ଆଦେଶର ଆବଶ୍ୟକତା ଅଛି, ଆଦର୍ଶର ମଧ୍ୟ ଆବଶ୍ୟକତା ଅଛି। ଯେଉଁଠି ଆଦେଶ ନାହିଁ କିମ୍ବା ଆଦର୍ଶ ନାହିଁ, ସେ ଯୁବପିଢ଼ିମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ପ୍ରତିଟି ଯୁବପିଢ଼ିମାନଙ୍କୁ ତିଆରି କରିବା ପାଇଁ ମାଆମାନଙ୍କର ପ୍ରଥମ ଭୂମିକା ଅଛି। ପ୍ରଥମ ଭୂମିକା ମାଆମାନଙ୍କର ଏଇଥିପାଇଁ ଅଛି, ମାଆମାନେ ହିଁ ସେମାନଙ୍କୁ ଖାଇବା ଦେବା ଠାରୁ ଆରମ୍ଭ କରି ସଂସ୍କାର ଦେବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୁଁ ଏତିକି କହିବି ପ୍ରତିଟି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଯୁବପିଢ଼ିମାନଙ୍କର ଜୀବନ ଗୋଟେ ନୂଆ ଆଦର୍ଶରେ ଅନୁପ୍ରାଣିତ ହଉ, ନିଶା, ମଦ୍ୟ, ମାଦକତାରୁ ମୁକ୍ତ ରହୁ, ଏତିକି କଥା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।